ତ ଦର୍ଶକ ବନ୍ଧୁ, ଆଜିର ଡିନର ଆମେ କରିବା ପାଇଁ ଆସିଥିଲୁ ମାଇକେଲ କିଚେନ୍। ତ ମାଇକେଲ କିଚେନ୍ର ପ୍ରପର ଆଡ୍ରେସ୍ ହେଉଛି ଠିକ୍ ସୈନିକ ସ୍କୁଲର ଫ୍ରଣ୍ଟରେ। ତ ମଦ ଦୋକାନ ଅଛି, ମଦ ଦୋକାନ ସାଇଡ଼୍ରେ। ତ ମାଇକେଲ କିଚେନ୍ ଏଣ୍ଟ୍ରିରେ ଆମକୁ ଡେକୋରେସନ୍ ବି ବହୁତ ହି ଭଲ ଥିଲା, ୟୁନିକ୍ ଥିଲା, ଛୋଟ ଜାଗା, ଭଲ ଜାଗା ଥିଲା। ଦେଖନ୍ତୁ, ଇଣ୍ଟେରିୟର ପୁରା ଆପଣଙ୍କୁ ଏଇ ଟାଇପ୍ର ମିଳିବ। ବହୁତ ହି ଭଲ ଥିଲା, ୱେଲ୍ ଡେକୋରେଟିଭ୍ ଥିଲା। ତ ପାଳି ଆସିଲା ଅର୍ଡ଼ର କରିବା ପାଇଁ। ତ ଅର୍ଡ଼ର କଲା ପୂର୍ବରୁ ଆମେ ସବୁ ମେନୁ ବି ଦେଖିଲୁ। ତ ସ୍ପେଶାଲି ଆମେ ଆରମ୍ଭରୁ ମାନେ ଦେଖୁଥିଲୁ ଆମକୁ ବୁଫେ ପାଇଁ, ବଟ୍ ଆମେ ବାର୍ବିକ୍ୟୁ ନେସନ୍ ଆଣ୍ଡ ଆବସଲ୍ୟୁଟ୍ ବାର୍ବିକ୍ୟୁ ଛଡ଼ା ଆଉ କିଛି ବଜେଟ୍ରେ ଆସିଲେନି। ତ ଆମେ ଭାବିଲୁ ଆଜି ମାଇକେଲ କିଚେନ୍ ଟ୍ରାଏ କରିବା। ତ ଆମେ ଅର୍ଡ଼ରରେ ପ୍ରଥମେ ଆମେ ଦେଖିଥିଲୁ, ଏଇଟା ଆସିଥିଲା ଆମର ଚିକେନ୍ ସୋରବା ସୁପ୍। ତ ଚିକେନ୍ ସୋରବା ସୁପ୍ ଆଭରେଜ୍ ଥିଲା, ଟେଷ୍ଟରୁ ଜଷ୍ଟ ଆଭରେଜରୁ ଟିକେ ତଳକୁ ହେବ, ବଟ୍ ୟୁନିକ୍ ଥିଲା, ଟିକେ ଅଲଗା ଟାଇପ୍ର ଥିଲା। କ୍ଲିୟର ସୁପ୍ ଥିଲା, not thick soup ଥିଲା। ତ ତାପରେ ଆମେ ଏଇଟା ହେଲା କ୍ରାବ୍ ସୁପ୍। ଏଇଟା ବହୁତ ୟୁନିକ୍ ଫ୍ଲେଭର ଥିଲା। ତ ଅବଶ୍ୟ ଅଣ୍ଡା ଫଣ୍ଡା ବି ପଡ଼ିଥିଲା। ତା ବାଦ ଏଇଟା ଆମେ ମଗେଇଥିଲୁ ଚିକେନ୍ ମଞ୍ଚାଓ ସୁପ୍, ମାଇ ଫେଭରେଟ୍। ତ ଚିକେନ୍ ମଞ୍ଚାଓ ସୁପ୍ ବି ଓଭରାଲି ବହୁତ ହି ଭଲ ଟେଷ୍ଟ ଥିଲା। ତ ଏଇଟା ଆସିଥିଲା ମଲାଇ କବାବ, ଚିକେନର ମଲାଇ କବାବ। ତ ଚିକେନ୍ ମଲାଇ କବାବ ବି ବହୁତ ଭଲ ଥିଲା। ଏଇଟା ଆମେରିକାନ୍ କ୍ରିସ୍ପି କର୍ନ ଫ୍ରାଏ, ଇଏ ବି ବଢ଼ିଆ ଥିଲା ଆଉ ସବୁ ଥିଲା। ଏଇଟା ବି ଭଲ, ମାନେ ମୁଁ ରେଟିଂ ଦେବି। ଇଏ ଆସିଥିଲା ବାଲି ପ୍ରନ୍। ବାଲି ପ୍ରନ୍ର ବି ଟେଷ୍ଟ ବହୁତ ହି ଭଲ ଥିଲା ଆଣ୍ଡ ଓଭରାଲି ରେଟିଂ ବି ଭଲ ଥିଲା। ତ ବଟ୍ ସର୍ଭିସରେ ଟିକେ ଲେଟ୍ ଥିଲା, ଆମକୁ ଆହୁରି ଥରେ ମଗାଇବା ପାଇଁ ପଡ଼ିଲା ମଲାଇ କବାବ। ତ ଇଏ ଆମର ଥିଲା ମଟନ୍ କଷା। ମଟନ୍ କଷାରେ ବି ଟେଷ୍ଟ ଯାହା କହିଲେ ସମସ୍ତେ ବହୁତ ହି ଭଲ ଥିଲା। ମୁଁ ମଗେଇଥିଲି କଡ଼ାଇ ପ୍ରନ୍। କଡ଼ାଇ ପ୍ରନ୍ର ବି ଟେଷ୍ଟ ବହୁତ ହି ଅସମ ଥିଲା। ବଡ଼ ବଡ଼ ପ୍ରନ୍ ଥିଲା, ସାଇଜ୍ ବି ବଡ଼ ଥିଲା। ତ ତାପରେ ଆମର ଇଏ ଆସିଥିଲା ବଟର ଚିକେନ୍। ବଟର ଚିକେନ୍ର ଟେଷ୍ଟ ବି ବରାବର ଥିଲା। ଚିକେନ୍ର ଆମର ତିନି ଚାରିଟା ଆଇଟମ୍ ଅର୍ଡ଼ର ହେଇଥିଲା, ତ ସେଥିପାଇଁ ମୋତେ ପାଖାପାଖି ସବୁଥିରେ ଟିକେ ଏପଟ ସେପଟ କରିକି ବନିଲା ଆଗେ ଲାଗିଲା। ତ ଯାହା ବି ଥିଲା, ଟେଷ୍ଟ ଭଲ ଥିଲା। ଇଏ ଆସିଲା ଆମର ବଟର ନାନ୍। ବଟର ନାନ୍ ମଗା ହେଇଥିଲା। ତ ବ୍ରେଡ଼୍ରେ ଆମର ତିନିଟା ମଗା ହେଇଥିଲା, ବଟର ନାନ୍ ଆଣ୍ଡ ପରାଠା ମଗା ହେଇଥିଲା ଆଉ ରୁଟି ବି ମଗା ହେଇଥିଲା। ତ ଇଏ ଆସିଲା ଆମର ଚିକେନ୍ ୱିଙ୍ଗ ବାର୍ବିକ୍ୟୁ। ତ ସ୍ପେସିଆଲି ଟିକେ ରାଶି ଦିଆହେଇକି ଉପରେ ଗାର୍ନିସିଂ କରାହେଇଛି। ତ ଟେଷ୍ଟ ବି ଭଲ ଥିଲା, ଡ୍ରାଏ ଥିଲା। ଇଏ ଆମର ଚିକେନ୍ ମଞ୍ଚୁରିଆନ୍ ଆଗ ଦେଇ ଦେଇଥିଲେ ତରତରରେ ଆମକୁ ପାଣିଆ କରିକି। ଆମେ ତାଙ୍କୁ କହିଲା ପରେ ତାପରେ ଆମକୁ ଡ୍ରାଏ କରିକି ଦେଲେ। ତ ଆମେ ପୁରା ଲାଷ୍ଟ କଷ୍ଟମର ହିଁ ଥିଲୁ, ମୋତେ ଲାଗୁଛି ବୋଧେ ସେଥିପାଇଁ ଟିକେ ଆମକୁ ସର୍ଭିସରେ ଢିଲା କରିଦେଲେ। ଓକେ, ତାପରେ ଆମର ଆସିଥିଲା ଏଇଟା ଲଚ୍ଛା ପରଠା। ଆଣ୍ଡ ଲଚ୍ଛା ପରଠା ବି ଟିକେ ଯାହା ଥିଲା, ରେଟିଂ ତ ଟିକେ ତଳେ ଥିଲା, ଟେଷ୍ଟ ଆଉ ଟିକେ ଭଲ ହେଇପାରିଥାନ୍ତା। ଆମର ତନ୍ଦୁର ରୁଟି ଥିଲା। ତନ୍ଦୁର ରୁଟି ମୁଁ ଟେଷ୍ଟ କରିନି, ବଟ୍ ଓଭରାଲି ଭଲ ଦେଖାଯାଉଥିଲା। ତାପରେ ହାଇଦ୍ରାବାଦୀ ଚିକେନ୍ ଥିଲା। ହାଇଦ୍ରାବାଦୀ ଚିକେନଟା ଟିକେ ଅଧିକ ଖଟା ଲାଗୁଥିଲା, ଯାହା ମାନେ ମୁଁ ଶୁଣିଥିଲି। ଏବଂ ଇଏ ଆସିଲା ଆମର ଚିକେନ୍ ଲବାବଦାର। ତାପରେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ପ୍ଲେନ୍ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଅର୍ଡ଼ର କରିଥିଲୁ। ଆଉ ସବୁଠୁ ଥିଲା ବେକାର ଆମର ଲାଲ ରେଡ୍ ଭେଲଭେଟ୍ ଛେନାପୋଡ଼। ଆକ୍ଚୁଆଲି ଏଇଟା କିଛି ନୁହଁ, ଯାହା ଆମକୁ ଲାଗିଲା କେବଳ କଲର୍ ଦିଆହେଇକି ଛେନାପୋଡ଼ କରାହେଇଛି। What ever, ଯାହା ବି ଆମକୁ ଏଇଟା ପିଓରଲି ଛେନାପୋଡ଼ ବାଗିକି ଲାଗିଲା। ତ ରେଡ୍ ଭେଲଭେଟ୍ ଛେନାପୋଡ଼ କିଛି ଏକ୍ସଟ୍ରା ନୁହେଁ।
ତ ରେଡ୍ ଭେଲଭେଟ୍ ଛେନାପୋଡ଼ ପରେ ଆମେ ସିଜଲିଂ ବ୍ରାଉନି ଅର୍ଡ଼ର କରିଥିଲୁ, ବଟ୍ ସିଜଲିଂ ବ୍ରାଉନି ବି frankly speaking not up to the mark ଥିଲା। ପ୍ରିପାରେସନ୍ରେ ବହୁତ କମି ଥିଲା, ଠିକ୍ ସେ ଆମାଉଣ୍ଟରେ ହିଟ୍ ହେଇନଥିଲା ଆଣ୍ଡ ଫ୍ଲେଭର ବି ସେତି ସ୍ମୋକି ବାହାରୁ ନଥିଲା। ତ sizzling brownie is not good, କାରଣ ୟାଠୁ ଭଲ ପ୍ରାଇସ୍ରେ ଆଭେଲେବୁଲ୍। ତ ଓଭରାଲି ଆମ ଏକ୍ସପିରିଏନ୍ସ ଯାହା ମୁଁ କହିବି, ଆମର ବିଲ୍ ଥିଲା ଟୋଟାଲି ଏତିକି ଆମେ ଅର୍ଡ଼ର କରିଥିଲୁ 8200 ହେଇଥିଲା। ତ ଆମେ ଭୁଲ ଧାରଣାରେ ଥିଲୁ, ୟାଠୁ ବେଟର ଏକ୍ସପିରିଏନ୍ସ ଆମେ ଭାବିଲୁ ଯେ ଆମେ ୟାଠୁ ବେଟର ଆମେ ଯଦି ବାର୍ବିକ୍ୟୁ ନେସନ୍ ୟା ଆମେ ଆବସଲ୍ୟୁଟ୍ ବାର୍ବିକ୍ୟୁ ଯାଇଥାନ୍ତୁ, ଆମକୁ ୟାଠୁ ₹8000 ବିଲ୍ ହେଇଥାନ୍ତା, ସେମ୍ ବିଲ୍ ହେଇଥାନ୍ତା, ଆମେ ୟାଠୁ ବେଟର ଏନ୍ଜୟମେଣ୍ଟ କରିପାରିଥାନ୍ତୁ। ଆମକୁ ଏଇଠୁ ଟିକେ ସର୍ଭିସରେ ବହୁତ ଲେଟ୍ ହେଲା, ତ ଆମେ ଟିକେ ଟାଇମ୍ ବି ଠିକ୍ସେ ସ୍ପେଣ୍ଡ କରିପାରିଲୁନି, ଡିନର ବି ଠିକ୍ସେ ହେଇପାରିଲାନି, କାରଣ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ୁଥିଲା। ତ ଆମର ଏକ୍ସପିରିଏନ୍ସ ଏୟା ରହିଥିଲା। ତ ଟେଷ୍ଟରେ ବି ଯାହା ବି ହଉ ଭଲ ଥିଲା, ବଟ୍ ଡେଜର୍ଟରେ ଟିକେ ବହୁତ ପ୍ରୋବ୍ଲେମ୍ ଥିଲା ଆଣ୍ଡ ଟେଷ୍ଟ ଓଭରଅଲ୍ ଥିଲା, ବଟ୍ ସର୍ଭିସ୍ ତ ମେନ୍ ଫ୍ୟାକ୍ଟର କରେ। ତ ଖାଇବାଟା ବି ସେଇ ଠିକ୍ ଟାଇମ୍ ଯଦି ଆପଣଙ୍କୁ ଖାଇବା ନ ମିଳିବ and you have to wait a lot, then ତାର ବି କିଛି ଭ୍ୟାଲ୍ୟୁ ରହୁନି। ତ ଦେଖନ୍ତୁ, ଆପଣମାନେ ମଧ୍ୟ କେବେ ବି ଆସନ୍ତୁ ଏଠି, ଟ୍ରାଏ କରନ୍ତୁ। ଆଣ୍ଡ ଛେନାପୋଡ଼ ମୁଁ ରେକମେଣ୍ଡ କରିବିନି ଏଠାକାର ରେଡ୍ ଭେଲଭେଟ୍ ଛେନାପୋଡ଼, କାରଣ ଏଠି ସେମିତି କିଛି ରେଡ୍ ଭେଲଭେଟ୍ ଛେନାପୋଡ଼ରେ ଏମିତି କିଛି ସ୍ପେଶାଲି ଆପଣଙ୍କୁ ଅଲଗା ମିଳିବନି। ତ ଫିର୍ ବି ଆପଣମାନେ ନିଶ୍ଚୟ ଆସନ୍ତୁ ମାଇକେଲ୍ସ କିଚେନ୍। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ମାଇକେଲ କିଚେନ୍କୁ, ସେମାନେ ଯେଉଁ ନମ୍ବର ସେୟାର କରିଛନ୍ତି ଗୁଗଲରେ, ତାକୁ ରେସ୍ପଣ୍ଡ କରନ୍ତୁ। କାଲିଠୁ ମୁଁ ବହୁତ ଥର ଟ୍ରାଏ କଲି, ବଟ୍ ନୋବଡି ରେସ୍ପଣ୍ଡେଡ଼। ତ ଆପଣମାନେ ଆସନ୍ତୁ, ଏଠି ନୂଆ ନୂଆ ବହୁତ ଗୁଡ଼ିଏ ଆଇଟମ୍ସ ଆପଣଙ୍କୁ ମିଳିବ, ଇଟାଲିଆନ୍ ସିଜଲର, ବହୁତ ଗୁଡ଼ିଏ ଆଇଟମ୍ ମିଳିବ। ନିଶ୍ଚୟ ଆପଣମାନେ ମଧ୍ୟ ଆପଣଙ୍କ ପସନ୍ଦର ଡିଶ୍କୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ କମେଣ୍ଟ ମଧ୍ୟ ଦିଅନ୍ତୁ ଯେ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା ମାଇକେଲ୍ସ କିଚେନ୍ରେ। ଆଣ୍ଡ ସର୍ଭିସ୍ ବିଷୟରେ ମଧ୍ୟ ଲୋକଙ୍କୁ ଜଣାନ୍ତୁ ଯେ ଯଦି ଆପଣଙ୍କୁ ବେଟର ସର୍ଭିସ୍ ମିଳୁଛି, ମେ ବି ମୁଁ ଭୁଲ ହେଇଥାଇପାରେ, ତ ଆପଣ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବଂ ଏମିତି ନୂଆ ନୂଆ ଜାଗା ବିଷୟରେ ଭୁବନେଶ୍ୱରରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁନି। Thank you so much, ଧନ୍ୟବାଦ।